ପଶ୍ଚିମବଙ୍ଗ ସୀମା ଓଡ଼ିଶା ପାଇଁ ଚିନ୍ତାର କାରଣ ପାଲଟିଛି। ବିଭିନ୍ନ ରାସ୍ତା ଦେଇ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ରାଜ୍ୟକୁ ଫେରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ଅନ୍ୟ ସୀମାରେ ଏବେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ବି ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଜିଲ୍ଲାର ଉଭୟ ପଟେ ଛତିଶଗଡ଼, ଝାଡ଼ଖଣ୍ଡ ଥିବାରୁ ଏବେ ଏଠି କଡ଼ାକଡ଼ି ଯାଞ୍ଚ କରାଯାଉଛି। ବିଭିନ୍ନ ସୀମା ରାସ୍ତାରେ ପୋଲିସ ପହରାକୁ ବଢ଼ାଇବା ସହ ଏଣ୍ଟ୍ରି ପଏଣ୍ଟରେ ଯାଞ୍ଚକୁ ବଢ଼ାଯାଇଛି। ଅତ୍ୟାବଶ୍ୟକ କାମ ଛଡ଼ା ଅନ୍ୟ କୌଣସି ଲୋକଙ୍କୁ ଜିଲ୍ଲା ବାହାରକୁ ଯିବାକୁ ଅନୁମତି ଦିଆଯାଉନାହିଁ।
ସୁନ୍ଦରଗଡ଼ ପୁଲିସ ଜିଲ୍ଲାର ତିନି ଡିଷ୍ଟ୍ରିକ୍ଟ ସାଙ୍ଗରେ ବର୍ଡର ଅଛି, ଗୋଟେ ଝାଡ଼ଖଣ୍ଡ ଆଉ ଦୁଇଟା ଛତିଶଗଡ଼ ଡିଷ୍ଟ୍ରିକ୍ଟ ଅଛି। ବର୍ତ୍ତମାନ ଯେତା ବି ସେଠି ଯିବା ଆସିବା ପାଇଁ ରାସ୍ତା ଅଛି, ସେ ସବୁ ଜାଗାରେ ବ୍ଲକିଂ ଅଛି। ଏଟା ବ୍ଲକିଂ ଆମର ଅଲରେଡି 23 ମାର୍ଚ୍ଚ ଆରମ୍ଭ ହେଇଥିଲା। ସେ ସବୁ ଜାଗାରେ ଚେକ୍ ପୋଷ୍ଟ ଅଛି। ଝାଡ଼ଖଣ୍ଡ ତରଫରୁ ବି, ଛତିଶଗଡ଼ ତରଫରୁ ଆଜ ୱେଲ୍ ଆଜ ଓଡ଼ିଶା ତରଫରୁ ବି ପୁରା ଚେକିଂ ଚାଲିଛି। ଗୁଡ୍ସ ଭେହିକଲର ଆବାଗମନ ପୁରା ଚାଲିଛି, ତାଙ୍କର କିଛି ଡିଟେନସନ ନାହିଁ। ଆଉ ଯଦି କାହାର ଉପରେ ବି ଶକ୍ ୟା ସନ୍ଦେହ ଅଛି, ତାଙ୍କର ସାଙ୍ଗେ ସାଙ୍ଗେ ମେଡିକାଲ ଟିମ୍, ଆଡମିନିଷ୍ଟ୍ରେସନ और ପୁଲିସ ମିଶିକେ ତାଙ୍କର ଉପରେ ଯୋଉ ବି ଅଛି, ତାଙ୍କର ଯଦି ଆଇସୋଲେଟ୍ କରିବା ଦରକାର କିମ୍ବା ତାଙ୍କର ଚେକିଂ କରିବା ଦରକାର କିମ୍ବା ତାଙ୍କର ପାସ୍ ଗୁଡ଼ା ଦେଖିବା ଦରକାର, ସେଟା ସବୁ ଚାଲିଛି। ରାତିରେ ବି ଆମର ପେଟ୍ରୋଲିଂ ଚାଲିଛି ଆଉ ବ୍ଲକିଂ ଚାଲିଛି। ତ ପ୍ରାୟ ଯେତେ ବର୍ଡର ଏରିଆ ଅଛି, ତା ସାଙ୍ଗରେ ଯୋଉ ଆମର ବର୍ଡର ପିଏସ୍ ଗୁଡ଼ା ଅଛି, ଆମର ଆଉଟ୍ ଅଫ୍ 14 10 ବର୍ଡର PS ଅଛି, ସେ ସବୁ ଯୋଗେ ଏମିତି ବ୍ଲକିଂ और ଚେକିଂ ଚାଲିଛି।
ଏ ସମ୍ପର୍କରେ ଓଡ଼ିଶା ଛତିଶଗଡ଼ ସୀମା ଉପର କଛାରରୁ ଅଧିକ ସୂଚନା ଦେଉଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ।
ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏ ଜାଗା ହେଉଛି ତିନୋଟି ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳ। ଏଟା ହେଉଛି ଛତିଶଗଡ଼ର ଉପର କଛାର। ମୋର ଏ ବାଁ ପଟେ ଯଦି ଦେଖିବା, ଏପଟେ ଛତିଶଗଡ଼ ରହିଛି ଏବଂ ଡାହାଣ ପଟରେ ଝାଡ଼ଖଣ୍ଡ, ଏବଂ ସିଧା ରାସ୍ତାକୁ ଯଦି ଦେଖିବା, ଏ ପଛପଟେ ହେଉଛି ଓଡ଼ିଶାର ସୀମା। ତ ଏଇ ତିନୋଟି ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳ ହେଉଛି ଏଇ ଛତିଶଗଡ଼ର ଉପର କଛାର। ଆଉ ଏଠି ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ୟାକୁ ସିଲ୍ କରିଦିଆହେଇଛି। ଏଟାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ ଏକ ବ୍ୟାନର ଲଗାହେଇଛି, ଯେଉଁଠି ଦେଖାହେଇଛି କି ଏଥିରେ କୌଣସି ବାହନ ସଞ୍ଚାଳନ କରିବା ପ୍ରତିବନ୍ଧ ବୋଲିକି। ତ ଏ ହେଉଛି ସେ ସ୍ଥାନ ଯେଉଁଠି ଛତିଶଗଡ଼ ପଟୁ ଯଦି କେହି ଆସନ୍ତି ଓଡ଼ିଶାକୁ ପ୍ରବେଶ କରିବା ପାଇଁ, ତାହେଲେ ତାକୁ ଏଠି ଚେକ୍ କରାଯାଉଛି ଏବଂ ଓଡ଼ିଶାରୁ ଯଦି କେହି ଆସୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଏଠୁ ଚେକ୍ କରାଯାଉଛି। ଅତି ଜରୁରୀ ସାମଗ୍ରୀ ନେଇକି ଯେଉଁ ଗାଡ଼ି ସବୁ ରହିଛି, ସେଗୁଡ଼ିକୁ ଯାଞ୍ଚ କଲା ପରେ ତାଙ୍କୁ ଛଡ଼ାଯାଉଛି, ନଚେତ୍ ସେମାନଙ୍କୁ ଫେରାଇ ଦିଆଯାଉଛି।
ये बॉर्डर है और जैसा हमारा आदेश है कि उधर से दूसरे प्रांत से आने वाली गाड़ियों को आने नहीं देना है और इधर से जाने वाली गाड़ियों को भी नहीं जाने देना है। तो हम यहाँ से कोई गाड़ी पार होने नहीं देते हैं और सभी गाड़ियों को हाँ, पैदल यात्री भी अगर अपना बताता है कि ये उड़ीसा प्रांत से आ रहे हैं, तो उनको हम बताते हैं कि आप लौट जाइए, आगे ये प्रतिबंधित है, एक राज्य से दूसरे राज्य में प्रवेश नहीं करना है।
पैदल आदमी जो चल
इस तरह से हम अपनी ड्यूटी करते हैं।
कि आप यहाँ पर ड्यूटी में हैं, तो कैसा ड्यूटी कर रहे हैं? तो दिन रात यहाँ पर चौकसी है या कुछ समय के लिए छोड़ा जाता है?
यहाँ 24 घंटा ड्यूटी है, यहाँ लॉक किया हुआ है, हर टाइम टू टाइम ड्यूटी चलता है। यहाँ किसी प्रकार का कोई लापरवाही नहीं चलता है। यहाँ 24 घंटा ही ड्यूटी लगा रहता है और किसी प्रकार का आने जाने वालों को चेक किया जाता है और इसमें पूछा जाता है कि आप कहाँ से आए हैं, क्या कर रहे हैं, कहाँ जाना है, तो वही हिसाब से उनको ये वापस कर दिया जाता है या उनको जाने दिया जाता है। जैसे कि कोई ये छत्तीसगढ़ से आता है, चाहे उड़ीसा आता है, चाहे झारखंड तरफ से आता है, सभी को हिदायत देकर छोड़ा जाता है। और जो जाने योग्य नहीं रहता है, जैसे रोका जाता है, जो नहीं जाते हैं उसको नहीं जाने दिया जाता है। वो शासन का सख्त आदेश है।
ଗୋଟେ ପଟେ ଯଦି ପଶ୍ଚିମବଙ୍ଗର କଥା କହିବା, ତାହେଲେ ତାକୁ ନେଇକି ଓଡ଼ିଶାର ଚିନ୍ତା ବଢ଼ିଛି, କିନ୍ତୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଯେଉଁ ପ୍ରକାର କଡ଼ାକଡ଼ି ସୀମାକୁ ସିଲ୍ କରାଯାଇଛି, ଏହା ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା। ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରୁ ବିଜୟ ବରୁଆ, ଓଟିଭି।